ବିଗୁଲ। କ'ଣ ବିଗୁଲର ଶବ୍ଦ ଓଡ଼ିଶାର ପ୍ରତ୍ୟେକ ସିନେପ୍ରେମୀଙ୍କୁ ପ୍ରକ୍ଷାଳୟ ଆଡ଼କୁ ଟାଣି ନେବ କିମ୍ବା ଅନ୍ୟ ଓଡ଼ିଆ ଫିଲ୍ମ ପ୍ରତି ଲୋକମାନେ ଆର ୱାର୍ଲଡ ଟିଭି ପ୍ରିମିୟର ପର୍ଯ୍ୟନ୍ତ ଅପେକ୍ଷା କରି ରଖିବେ ଏବଂ ଆକୁ ମିସ୍ କରିଦେବେ? ତେବେ ଚାଲନ୍ତୁ ଏ ସବୁ ବିଷୟରେ ଡିସ୍କସ୍ କରିବା ୱିଦାଉଟ୍ ଫର୍ଦର ଏଡୁ। ତ ବିଗୁଲ ଯାହାକି ଗୋଟେ crime mystery drama thriller film directed by Ajay Padhi ଏବଂ ଏ ଫିଲ୍ମ ଆମକୁ ଦେଖାଉଛି କି କନଫ୍ଲିକ୍ଟସ୍ ଅଫ୍ ବିଲିଫ୍, କି ଯେଉଁ ହତ୍ୟା ବାର ବାର ଘଟି ଚାଲିଛି, ତେବେ ତା ପଛରେ କ'ଣ ଦେବୀ ମାଙ୍କର ରହସ୍ୟ ଅଛି, କୌଣସି ଅଦୃଶ୍ୟ ଶକ୍ତି ଅଛି କିମ୍ବା କୌଣସି ଦୁର୍ବୃତ୍ତମାନେ ଏଇ କାମକୁ ପ୍ରବର୍ତ୍ତାଉଛନ୍ତି ଏବଂ ତାହାର ସମାଧାନ କରିବା ପାଇଁ, ସେ ଜିନିଷକୁ ସଲ୍ଭ କରିବା ପାଇଁ ଆସିଛନ୍ତି ପୁଲିସ। ତେବେ ସେମାନଙ୍କ ମଧ୍ୟରେ ନା ଗୋଟେ ଯୁଦ୍ଧର ଆରମ୍ଭ ହୋଇଯାଇଛି। କ'ଣ ହେଉଛି ସେଇ ପଛରେ ରହସ୍ୟ, କ'ଣ ହେଉଛି ସେ ମିଷ୍ଟ୍ରି, ସେ ମିଷ୍ଟ୍ରିକୁ ଅନକଭର କରିବା ପାଇଁ ପୁଲିସ ଲାଗି ପଡ଼ିଛି ଏବଂ ଏଠି ଆରମ୍ଭ ହେଇଛି ଯୁଦ୍ଧର ଆରମ୍ଭ। ଏବଂ ଯୁଦ୍ଧର ଆରମ୍ଭ ସମୟରେ ହିଁ ବିଗୁଲଟି ବାଜେ ଏବଂ ଏଇଟାକୁ ବହୁତ ହି ଗୋଟେ ଇଣ୍ଟେଲେକ୍ଚୁଆଲ ୱେରେ ବହୁତ ବଢ଼ିଆ କନେକ୍ଟ କରିଛନ୍ତି ଏଠାରେ ଡିରେକ୍ଟର ଅଜୟ ପାଢ଼ୀ, ଯାହାକି ତାଙ୍କର ଏଠାରେ ଦେଖୁ ତାଙ୍କ ଜିନିୟସ୍ ଥିଙ୍ଗସକୁ ଦେଖାଉଛି ଆଣ୍ଡ ତାଙ୍କର ନଲେଜକୁ ଏଠି ସୋକେସ୍ କରାଉଛି।
ଏଠି ଯୁଦ୍ଧ ଚାଲିଛି, ଯୁଦ୍ଧ। ଆଉ ମୁଁ ଯୋଦ୍ଧା ହେଇ ଲଢୁଛି। ଯୋଦ୍ଧାର କୌଣସି ଅଧିକାର ନାହିଁ ପଚାରିବାର ଏ ଯୁଦ୍ଧ ଧର୍ମର କି ଅଧର୍ମର।
Analysis of story and themes. ତ ସିନେମା ଯେତେବେଳେ ଆରମ୍ଭ ହେଲା, ଆର ରନ୍ ଟାଇମ୍ ହେଉଛି 2 hours 20 minutes and ଗୋଟେ ଭଲ ପେସ୍ରୁ ଷ୍ଟାର୍ଟ ହେଲା ଫିଲ୍ମଟି। ଦେନ୍ ଗୋଟେ ମ୍ୟୁଜିକ୍ ଥିଲା ଯେଉଁଥିରେ ଆମକୁ ସୁପ୍ରିୟା ଦେଖିବାକୁ ମିଳିଥିଲେ ଏବଂ ଫିଲ୍ମଟି ଭଲ ଚାଲିଥିଲା। ତ ମୁଁ କହିପାରିବି ଫାର୍ଷ୍ଟ ହାଫ୍ଟା ଗୋଟେ ଡିସେଣ୍ଟ ୱେରେ ଗୋଟେ ଲଭ୍ ଆଙ୍ଗେଲ୍, ଗାଁର ସେଇ ବ୍ୟୁଟିକୁ ସୋକେସ୍ କରେଇଛି, ଗାଁ ମଧ୍ୟରେ ସେଇ ଭଲ ପାଇବାକୁ ଦେଖେଇଛି ଦୁଇ ଜଣଙ୍କ ମଧ୍ୟରେ, ସୁପ୍ରିୟା ଏବଂ ଦେବାନନ୍ଦଙ୍କ ମଧ୍ୟରେ। ଆଣ୍ଡ ଫିଲ୍ମଟି ଧୀରେ ଧୀରେ ଚାଲିଯାଇଛି, ସାଙ୍ଗସାଥିକୁ ଦେଖାଉଛି, ଗୋଟେ ନଷ୍ଟାଲଜିକ୍ ଜର୍ଣ୍ଣି ହିସାବରେ ଗୋଟେ ନଷ୍ଟାଲଜିକ୍ ଫିଲ୍ମକୁ ବି ଦେଖେଇଛି ଆମକୁ। ସୁନା ପଞ୍ଜୁରୀର କିଛି ସିନ୍ସ ବି ଦେଖିବାକୁ ମିଳିଛି, ତାକୁ ଆପଣ ମିସ୍ କରିବେନି। ତ ଏଇ ୱେରେ ଫିଲ୍ମଟି ଚାଲିଥିଲା। ବଟ୍ ଗୋଟେ ଜିନିଷ କହିବି କା ଷ୍ଟୋରି ଲାଇନ୍ଟା ନା କାଫି ଡିସେଣ୍ଟ ଥିଲା, ଷ୍ଟୋରି ଲାଇନ୍ରେ କିଛି ନଥିଲା କହିବାକୁ ଗଲେ। ଆଣ୍ଡ ସେକେଣ୍ଡ ହାଫ୍ ବି ସେମିତିଆ ଚାଲିଥିଲା, ବଟ୍ ଇଣ୍ଟରଭାଲ୍ ପୂର୍ବରୁ ନା ଲାଗୁଥିଲା ଷ୍ଟୋରିରେ ହଁ କିଛି ହେଇପାରେ, କିଛି ଗୋଟେ ବଡ଼ ହେଇପାରେ। ଆଣ୍ଡ ସେକେଣ୍ଡ ହାଫ୍ ଆସିଲା ବେଳକୁ ତାର ଗୋଟେ ଆମକୁ ବ୍ୟାକ୍ ଷ୍ଟୋରି ଦେଖିବାକୁ ମିଳିଲା କି କ'ଣ ଦେବୀ ମା ନା କିମ୍ବା ଆଉ କେହି, ତା ଉପରେ ପର୍ଦ୍ଦା ବି ଉଠିଗଲା ଆମକୁ ଯେତେବେଳେ ଆମେ ଇଣ୍ଟରଭାଲ୍ ପରେ ଦେଖୁଛେ। ଆଣ୍ଡ ଇଣ୍ଟରଭାଲ୍ ପରେ ବି ସେମିତି ଗୋଟେ ଡିସେଣ୍ଟ ୱେରେ ଚାଲିଲା, ବଟ୍ ପୂର୍ବରୁ 20-25 ମିନିଟ୍ ପୂର୍ବରୁ, ସିନେମା ଏଣ୍ଡ ହେବାର 20-25 ମିନିଟ୍ ପୂର୍ବରୁ ସେ କମ୍ପ୍ଲିଟଲି ନା ଗୋଟିଏ ପେସ୍ ଧରିଲା କି ହଁ ଫିଲ୍ମରେ ବହୁତ ସାରା ଏଲିମେଣ୍ଟସ୍ ଅଛି, ବହୁତ ସାରା ଜିନିଷକୁ କ୍ୟାପଚର୍ କରାହେଇଛି ଆଣ୍ଡ ତାକୁ ଗୋଟେ ବହୁତ ହି ଭଲ ୱେରେ ରିପ୍ରେଜେଣ୍ଟ କରାହେଉଥିଲା ଏ ଫିଲ୍ମରେ। ବଟ୍ ନା କାଫି ନା ଖିଚା ଖିଚା ଲାଗିଲା କି ମାନେ ବହୁତ ହି ଟାଣୁଛନ୍ତି, ଘୋଷାଡ଼ୁଛନ୍ତି ସେ ଷ୍ଟୋରିକୁ। ଆପଣ ବେଶୀ ଟାଣିଲେ ନା ଗୋଟେ ବୋରିୟତ ବାଲା ଫିଲ୍ ଆସିଯିବ, ସେଇ ପ୍ରକାର ମୋମେଣ୍ଟ ମୋତେ ଫିଲ୍ ହେଉଥିଲା ୟା ଷ୍ଟୋରି ଟେଲିଂକୁ ଦେଖିକି, ଯାହା ଗୋଟେ ଡିସେଣ୍ଟ ଷ୍ଟୋରି ଲାଇନ୍ ଥିଲା। Overall visual presentation of this film is good to go, I can say. And ଫିଲ୍ମରେ ନା ବହୁତ ସାରା ସିନିକ୍ ବ୍ୟୁଟିକୁ ବି ପ୍ଲେସ୍ କରାହେଇଛି ଆଣ୍ଡ ଯାହାକି ଦେଖିବାକୁ ଭଲ ଲାଗୁଥାଏ। ଆଣ୍ଡ ଦ କଲର୍ ଗ୍ରେଡ଼ିଂ ଦେଖିବି, କଲର୍ ଗ୍ରେଡ଼ିଂଟା ପାଖାପାଖି ଟିଲ୍ ଅରେଞ୍ଜ ଥାଏ, ବଟ୍ ଗୋଟେ ହାଦସା ହେଇଗଲା ପରେ ଯେତେବେଳେ ଜଣେ ମରିଯାଉଛନ୍ତି, ତାପରେ ଦେଖିବେ ରହିତ ସେଠାରେ ସେଚୁରେସନ୍ ଦେଖିବାକୁ ମିଳେ। ସେ କଲର୍ ଗ୍ରେଡ଼ିଂଟା ଟିଲ୍ ଅରେଞ୍ଜ ଦେଖିବାକୁ ମିଳିବନି, ଗୋଟେ ସେଚୁରେଟେଡ୍ କଲର୍ ଗ୍ରେଡ଼ିଂ ଆମକୁ ଦେଖିବାକୁ ମିଳିବ। ଆଣ୍ଡ ଯାହାକି ଦେଖାଉଛି କି ସେଇ ସେନ୍ସକୁ ଦେଖାଉଛି କି ସେଇ ଟାଇମ୍ର ସେଇ ମୋମେଣ୍ଟଟାକୁ ସେ ଦେଖାଉଛି କି ପୂର୍ବରୁ ଯେତେବେଳେ ଟିଲ୍ ଅରେଞ୍ଜ ଥିଲା ସେତେବେଳେ ଗୋଟେ ଜୟଫୁଲ୍ ମ୍ୟାନର୍ ଦେଖାଉଥିଲା କି ଗାଁ ଗହଳି ଗୋଟେ ଜୟଫୁଲ୍ ମ୍ୟାନର୍ ଅଛି, ଗୋଟେ ମଜାମସ୍ତି ଚାଲିଛି, ସବୁକିଛି ଦେଖାଉଥିଲା। ବଟ୍ ସେ ମୃତ୍ୟୁଟି ପରେ ନା କମ୍ପ୍ଲିଟଲି ଆପଣ କଲର୍ ଗ୍ରେଡ଼ିଂ ଦେଖିବେ ନା ତା ଗ୍ରେଡ୍ ଚେଞ୍ଜ ହେଇଯିବ ଆଣ୍ଡ ତାକୁ ବହୁତ ଭଲ ହିସାବରେ ଦେଖାହେଇଛି। ବଟ୍ ଗୋଟେ ଯେଉଁ ଡିମେରିଟ୍ସ ଲାଗିଲା, ଆପଣ ଦେଖିବେ ଯେଉଁ ଡ୍ରୋନ୍ରେ ଗୋଟେ ସୁଟ୍ କରାହେଇଥିବ, ଯେତେବେଳେ ସେଇ ରାସ୍ତା ଦେଇକି ଯାଉଥିବେ ଯେଉଁଠି ଅଘଟଣ ହେଉଥିବ ରାତି ଟାଇମ୍ରେ, ଡ୍ରୋନ୍ ସୁଟ୍ ଯେଉଁଟା କରାହେଇଥିବ ସେଇଟାକୁ ହିଁ ବାର ବାର ଚିପକେଇ ଦିଆହେଇଛି ଯେତେବେଳେ ସେଇ ରୋଡ଼ରେ ହିଁ ଗୋଟେ ଗାଡ଼ି ପାସ୍ କରୁଥିବ କିମ୍ବା ସେଇଆ କରୁଥିବ, ଯାହାକି ଦେଖିଲା ବେଳକୁ ନା ବହୁତ ଅଡ୍ ଫିଲ୍ ହେଉଥିଲା, ଗୋଟେ ପ୍ରଫେସନାଲିଜିମ୍ ଫିଲ୍ ହେଉନଥିଲା, ଯାହାକି ମୁଁ କହିବାକୁ ଚାହିଁବି। ବାଇ ଦ we ଆଉ ସବୁକିଛି ଠିକ୍ ଥିଲା। ଯେମିତି ମୁଁ କହିବି କି ଯେଉଁ ସେଟ୍ ସବୁ ବନା ହେଇଛି, ସେଟ୍ ଗୁଡ଼ା ଦେଖିବାକୁ ବଢ଼ିଆ ଲାଗିଥିଲା। ଆଣ୍ଡ ଆପଣ ସେଇ ସେଟ୍ରେ ଜାଣିଛନ୍ତି ଯେତେବେଳେ ସେଇ ରିଜନାଲ୍ ଟଚ୍ ପାଇଁ ଯେତେବେଳେ ସେଇ ମା ଆସୁଥିବେ, ଯେତେବେଳେ ଗୋଟେ ମେଲଣ ଲାଗୁଥାଏ, ଯେତେବେଳେ ସେଇ ମାନେ ସେଇ ଯେ ଚାଲିଥିବ ଯେଉଁ ରିଜନାଲ୍ ଟଚ୍, ଯେତେବେଳେ ମା ସବାର ହେଇଥିବେ, ସେ ଗୋଟେ ମେଲଣ ଲାଗିଥିବ, ସେଇ ସିନ୍ଟା ନା ବହୁତ ବ୍ରିଲିଏଣ୍ଟ ୱେରେ କରାହେଇଛି। ସେଇ ଟାଇମ୍ରେ ଆପଣ ଦେଖିବେ କି ନିଆଁ ବାହାରୁଛି, ଯେଉଁ ହିସାବରେ କରାହେଇଛି, ନାଚାକୁ ଚାଲିଛି, ତାକୁ ବହୁତ ବ୍ରିଲିଏଣ୍ଟ ୱେରେ କ୍ୟାପଚର୍ କରାହେଇଛି ଆଣ୍ଡ ଯାହାକି ଗୋଟେ ରିଜନାଲ୍ ଟଚ୍ ଦେଉଛି ଆମ ଓଡ଼ିଶାକୁ, ଆମ ଫୁଲବାଣୀକୁ।
ତ ବର୍ତ୍ତମାନ ଏବେ ଆମେ ଆସିବା କାଷ୍ଟିଂକୁ ନେଇକି। ତ କାଷ୍ଟିଂ କେମିତି ହେଇଛି ଆଣ୍ଡ କାଷ୍ଟ ମାନେ ଯେଉଁମାନେ ଥିଲେ ତାଙ୍କ ପରଫର୍ମାନ୍ସ କେମିତି କ'ଣ ଅଛି। ତ ଏଠାରେ ଲିଡ୍ କାଷ୍ଟରେ ଆମକୁ ଦେଖିବାକୁ ମିଳେ ଦେବାନନ୍ଦ ବେହେରା। ଆଣ୍ଡ ଦେବାନନ୍ଦ ବେହେରାଙ୍କ କ୍ୟାରେକ୍ଟର ନା ଠିକ୍ଠାକ୍ ଚାଲିଥିଲା, ଡିସେଣ୍ଟ ଚାଲିଥିଲା, ଏମିତି ଚାଲିଥିଲା। ବଟ୍ ମୁଁ କହିବି କି ସିନେମା ଏଣ୍ଡ ହେବାର ପୂର୍ବର 20-25 ମିନିଟ୍ ଦେଖିଦେବେ, 20-25 ମିନିଟ୍ ଦେଖିଦେବେ, ଆପଣ କହିବେ ଭାଇ କ'ଣ ରେଞ୍ଜ ଅଫ୍ ଆକ୍ଟିଂ ଅଛି ଏ ବନ୍ଦାର, କ'ଣ ଆକ୍ଟିଂ କରିଛି ଆଜ୍ଞା, ଆପଣ ଫ୍ୟାନ୍ ହେଇଯିବେ ତା ପରଫର୍ମାନ୍ସରେ। ବହୁତ ହି ବ୍ରିଲିଏଣ୍ଟ କାମ କରୁଛନ୍ତି, ବ୍ରିଲିଏଣ୍ଟ। ମାନେ ମୋ ଆଖି ଲାଖିଗଲା ମୁଁ ସେତେବେଳେ କହିବି ଯେତେବେଳେ ମୁଁ ଆପଣଙ୍କ ପରଫର୍ମାନ୍ସ ଦେଖୁଥିଲି। ପ୍ରପର ଆକ୍ଟରର ଭିଜୁଆଲ ମୋତେ ଦେଖିବାକୁ ମିଳିଲା ଆପଣଙ୍କ ମଧ୍ୟରେ। ଆଉ ଜଣେ ଅଛନ୍ତି ପ୍ରସେନଜିତ ମହାପାତ୍ର। ପ୍ରସେନଜିତ ମହାପାତ୍ର ଏ ଫିଲ୍ମର ଗୁଙ୍ଗା ରୋଲ୍ କରିଛନ୍ତି। ବଟ୍ ଫ୍ରମ୍ the first ତାଙ୍କ ଏପିୟରେନ୍ସରୁ ଯେତେବେଳେ ତାଙ୍କ ଲାଷ୍ଟ ଏପିୟରେନ୍ସ ପର୍ଯ୍ୟନ୍ତ ଆପଣ ଦେଖିବେ, ସେ କାଫି ଆପଣଙ୍କୁ ଏଣ୍ଟରଟେନ୍ କରିବେ, ତାଙ୍କ ପରଫର୍ମାନ୍ସ ଦେଖିବେ ଆପଣ। ବ୍ରିଲିଏଣ୍ଟ ମ୍ୟାନ୍, ବ୍ରିଲିଏଣ୍ଟ। ମାନେ ମୁଁ କହିପାରିବି କି ଆପଣ କମ୍ପ୍ଲିଟଲି ଫିଲ୍ମଟାକୁ ନିଜର ବନେଇ ଦେଇଥିଲେ। ଆପଣ ଯେମିତି କାମ କରୁଥିଲେ ସେ ଗୁଙ୍ଗା ହେଇକି ଯେଉଁ ହିସାବରେ ଆପଣ ନିଜ ଜିନିଷକୁ ଏକ୍ସପ୍ରେସ୍ କରୁଛନ୍ତି, ଯେଉଁ ଗୋଟେ ଆଙ୍ଗରନେସ୍ ପଳେଇ ଆସୁଛୁ, କଥା କହିବାର ଯେଉଁ ଗୋଟେ ଚାହାତ ଅଛି, ପ୍ରତିଟି ସେକ୍ଟରକୁ ନା ଆପଣ ବହୁତ ହି ଜାକିକି ରଖିଥିଲେ, ମାନେ ଗୋଟେ ଅଡ଼ିଏନ୍ସକୁ ବସେଇକି ରଖିଥିଲେ କି ହଁ ଇଏ କ'ଣ କରୁଛି। ଗୋଟେ ଗ୍ରେସ୍ ଦେଖିବାକୁ ମିଳିଲା ଆପଣଙ୍କ ଆକ୍ଟିଂରେ, ବହୁତ ହି ବଢ଼ିଆ ଥିଲା, ବହୁତ ହି ବ୍ରିଲିଏଣ୍ଟ ଆକ୍ଟିଂ। ଆଣ୍ଡ ମୁଁ କହିବି କି ସଦାଶିବଙ୍କର କ୍ୟାରେକ୍ଟର ଅଛି ଆଣ୍ଡ ସଦାଶିବ ବି ବଢ଼ିଆ କାମ କରୁଛନ୍ତି, ବହୁତ ହି ବଢ଼ିଆ ଲାଗୁଥିଲା ତାଙ୍କ କାମ ଦେଖିବା ପାଇଁ। ଏ ଯେ ଟ୍ରାୟୋ ଅଛି, ଏ ଟ୍ରାୟୋଙ୍କ କାମ ବଢ଼ିଆ ଥିଲା। ଆଉ ଜଣେ ଯିଏ କହିବି କି ଚିତ୍ତରଞ୍ଜନ ତ୍ରିପାଠୀ, ମିନ୍ସ ସେ କମ୍ପ୍ଲିଟଲି ଲୋକଙ୍କୁ ବାନ୍ଧିକି ରଖୁଥିଲେ, ତାଙ୍କ କମେଡ଼ି ପଞ୍ଚେସ୍, ତାଙ୍କ ଆକ୍ସେଣ୍ଟ, ତାଙ୍କ କହିବାର ଶୈଳୀ ଆଣ୍ଡ ଯେଉଁ ଲଲିପପ୍କୁ ନେଇକି ଯେଉଁ ତାଙ୍କର ଗୋଟେ କମିକ୍ ସିନ୍ଟାକୁ ରଖିଛନ୍ତି, ମାନେ ବହୁତ ବଢ଼ିଆ। ହେମନ୍ତ ଏମିତି କେମନ୍ତ, ବହୁତ ହି ବଢ଼ିଆ। ମାନେ Chittaranjan Tripathi sir, you are awesome, I can say you are too awesome. ଆଉ ସୁପ୍ରିୟାଙ୍କ କାମ ଅଛି, ସୁପ୍ରିୟାଙ୍କ କାମ ଡିସେଣ୍ଟ ଥିଲା। ଅସୁର ମୋଚନ ସାର୍ କାମ କରୁଛନ୍ତି, ବଟ୍ ତାଙ୍କଠୁ ନା ମୋତେ ବହୁତ ହି କ'ଣ ଗୋଟେ ଏକ୍ସପେକ୍ଟେସନ୍ ଥିଲା, ହଁ ସେ ଗୋଟେ ବହୁତ ହି ବ୍ରିଲିଏଣ୍ଟ ଆକ୍ଟର, ବଟ୍ କାଫି ଜାଗାରେ ନା ମୋତେ କ'ଣ ବଟ୍ ବହୁତ ଜାଗାରେ ମୋତେ ତାଙ୍କଠୁ ବହୁତ ଓଭର ଆକ୍ଟିଂ ଦେଖିବାକୁ ମିଳିଲା। ବ୍ରଜ ସାର୍ ଦେଖିବାକୁ ମିଳେ, ବ୍ରଜ ସାର୍ଙ୍କ କାମ ଠିକ୍ ଠାକ୍ ଥିଲା। ସୋ ଏମିତିଆ ଥିଲା ଏମାନେ ସମସ୍ତଙ୍କ କାମ। ବର୍ତ୍ତମାନ ଏ ଫିଲ୍ମର ବିଜିଏମ୍ ବିଷୟରେ କଥା ହେବା। ତାର ବିଜିଏମ୍ ଦେଇଛନ୍ତି ଦିବ୍ୟଜିତ ସାହୁ ଆଉ ଶ୍ରୁତି। ଏବଂ ମୁଁ କହିବି କି ଏହାର ବିଜିଏମ୍ ନା କମ୍ପ୍ଲିଟଲି ଏ ଫିଲ୍ମର ୟୁଏସ୍ପି, ଯେ କି ଆପଣ କମ୍ପ୍ଲିଟଲି ପମ୍ପଡ ଅପ୍ କରିକି ରଖୁଥିଲା ଫିଲ୍ମ ମଧ୍ୟରେ। ଯେଉଁ ଇଣ୍ଟେନ୍ସ ସିନ୍ ଆସୁଥିଲା ଟୁନ୍ ଟୁ ଟୁନ୍ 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 ଟୁନ୍, ଭାଇ କମ୍ପ୍ଲିଟଲି ମିନ୍ସ ଆପଣ ଧରାଯାଉ କ'ଣ ଲେଜି ଥିବେ, ଫିଲ୍ମଟିକୁ ବୋରିୟତ ହିସାବରେ ଦେଖୁଥିବେ, ବଟ୍ ଯେ ଟାଇପ୍ରେ ସେ ବିଜିଏମ୍ ଚାଲୁଥିବ ଆପଣ ପମ୍ପଡ ଅପ୍ ହେଇଯିବେ, ଆପଣ କମ୍ପ୍ଲିଟଲି ଏନର୍ଜେଟିକ୍ ଫିଲ୍ ସହିତ ସିନେମା ଉପରେ ଫୋକସ୍ କରିବେ। ଏ ପ୍ରକାର ତା ବିଜିଏମ୍ ଥିଲା। ମୁଁ କହୁଛି ନା, ଇଏ ହେଉଛି ସେ ସିନେମାର ୟୁଏସ୍ପି ହେଉଛି ଆର BGM. Love it man, love it. Are screen play ଆଉ ଡାଇଲଗ୍ ଦେଇଛନ୍ତି ଅମିତ କୁମାର ଦାସ, ଯାହାକି ଡିସେଣ୍ଟ ଥିଲା, ଅତି ଖରାପ ନଥିଲା କି ଅତି ଭଲ ନଥିଲା, ମିନ୍ସ ଡିସେଣ୍ଟ ୱାଇଜ୍ ଥିଲା। ଆଣ୍ଡ ଆର ମ୍ୟୁଜିକ୍ ଦେଇଛନ୍ତି ପୁରୋହିତ ସାର୍ ଦେଇଛନ୍ତି ମ୍ୟୁଜିକ୍, ଆଣ୍ଡ ମ୍ୟୁଜିକ୍ ବି କହିବି କି ଠିକ୍ଠାକ୍ ଥିଲା, ଭଲ ଲାଗୁଥିଲା ଶୁଣିଲା ବେଳକୁ। ଆଣ୍ଡ ଡିଓପି ଅଛନ୍ତି ୟୁଧିଷ୍ଠିର ସାର୍, ଆଣ୍ଡ ୟୁଧିଷ୍ଠିର ସାର୍ ଭଲ କାମ କରିଛନ୍ତି, ଭଲ ଲାଗୁଥିଲା ଦେଖିବାକୁ ଡିଓପି କାମ ସବୁ ଯାହା କିଛି ହେଇଛି। ବଟ୍ ଆଉ ଟିକେ ବେଟର୍ ହେଇପାରିଥାନ୍ତା, କାହିଁକିନା ଓଡ଼ିଆ ସିନେମାରେ ଏ ଡିଓପି ଜିନିଷଟା ବହୁତ ଖରାପ ହୁଏ। So it's a good try ମୁଁ କହିପାରିବି। ସୋ ଗୁଡ୍ ଲକ୍ ଟିମ୍, ଏମିତିଆ ଭଲ କାମ କରିଚାଲନ୍ତୁ। ତ ଫିଲ୍ମଟା ଲୋକମାନଙ୍କୁ କେମିତିକା ଇଣ୍ଟରେଷ୍ଟ ସହିତ ବାନ୍ଧିକି ରଖିଥିଲା ବା କିପରି ରଖିଥିଲା, ତ କହିଲି ନା ଫାର୍ଷ୍ଟ ହାଫ୍ଟା କାଫି ଡିସେଣ୍ଟ ଥିଲା। ହଁ, ବହୁତ ସାରା ଜିନିଷ ସେ ନେରେଟିଭଟାକୁ କାମ କରୁଥିଲେ, ଗୋଟେ ଗୋଟେ କ୍ୟାରେକ୍ଟର ଉପରେ କାମ କରୁଥିଲେ। ବଟ୍ ସେକେଣ୍ଡ ହାଫ୍ ଆସିଲା ବେଳକୁ ଲାଗିଲା କି ବହୁତ ଡ୍ରାଗ୍ କରାହେଉଛି ସେ ସିନେମାକୁ, ତାର ଷ୍ଟୋରି ଟେଲିଂକୁ ବହୁତ ଡ୍ରାଗ୍ କରାହେଉଛି। ଆଣ୍ଡ ଲାଷ୍ଟ ମୋମେଣ୍ଟରେ କାଫି ଟିକେ ବୋରିୟତ ଆସିଯାଇଥିଲା କି ହଁ କାହିଁକି ହେଉନାହିଁ, ହେଉନାହିଁ କାହିଁକି। ଯଦି ଆମେ 2 ଘଣ୍ଟା 7 ମିନିଟ୍ 8 ମିନିଟ୍ ଯଦି ଫିଲ୍ମକୁ ଏଣ୍ଡ କରିଦିଅନ୍ତେ, ତ ଗୋଟେ ଭଲ ଏଣ୍ଡ ନେଇକି ଆସିଥାନ୍ତେ, ଗୋଟେ ଭଲ ଇମ୍ପାକ୍ଟ ନେଇକି ଆସିଥାନ୍ତେ, ଗୋଟେ ଭଲ ଫିଲିଙ୍ଗସ୍ ନେଇକି ଆସିଥାନ୍ତେ। ବଟ୍ ସେଟା ପସିବଲ୍ ହେଇପାରିଲାନି ଆଣ୍ଡ କାଫି ଖିଚା ହୁଆ ଲାଗିଲା, କାହିଁକିନା ଷ୍ଟୋରି ଟେଲିଂ ସେତିକି ଦମ୍ ନାହିଁ। ଆଣ୍ଡ ଆପଣ ଯଦି ୟାକୁ ବହୁତ ହି ଟାଣିଲା ଲୋକ କରିଦେବ ନା, ଦେନ୍ ତ ବହୁତ ହି ଗୋଟେ ୱର୍ଷ୍ଟ ଫିଲିଂ ଜେନେରେଟ୍ କଲା। ତ ମୁଁ କମ୍ପ୍ଲିଟଲି ବର୍ତ୍ତମାନ କହୁଛି କି ମୋ ଫାଇନାଲ୍ ଭେର୍ଡିକ୍ଟ କ'ଣ। ତ ମୋତେ ଏଇଟା ଗୋଟେ ଗୁଡ୍ ୱାଚେବଲ୍ ଫିଲ୍ମ ଲାଗିଲା, ୱାନ୍ ଟାଇମ୍ ମୁଁ ଯାଇକି ଦେଖିପାରିବି, କାହିଁକିନା ମୋ ଓଡ଼ିଆ ସିନେମାର ତା ଡିରେକ୍ଟର, ତାଙ୍କ ଫିଲ୍ମ ମେକର ରହିଲେ, ତାଙ୍କର ଯେଉଁ ଟିମ୍ ଅଛି, ସେମାନେ ସବୁବେଳେ କିଛି ନୂଆ ଟ୍ରାଏ କରୁଛନ୍ତି। ସୋ ମୋତେ ଭଲ ଲାଗିଲା କି ସେମାନେ ସବୁ କିଛି ନୂଆ ଟ୍ରାଏ କଲେ। ଆଣ୍ଡ ବହୁତ ଜଣ ଲୋକ ଅଛନ୍ତି କହିବାକୁ କାନ୍ତାରାର ରିମେକ୍, ଏଇ ଜିନିଷଟା ହେଇଛି, ସେଇ ଜିନିଷଟା ହେଇଛି, ଦେବୀ ମାଆଙ୍କୁ ଦେଖେଇଛନ୍ତି। ଆରେ ଦେଖ ଭାଇ, ସେମିତି ଯଦି ଦେଖତେ ଯିବ ନା, ପ୍ରତ୍ୟେକ ଫିଲ୍ମର ଆପଣ କେଉଁଠି ନା କେଉଁଠି ଗୋଟେ ଇନ୍ସପାୟାର ଆସିବ, ଏଇ ସିନ୍ଟା ଏଠି ଦେଖିଥିବେ, ସେ ସିନ୍ଟା ସେଠି ଦେଖିଥିବେ। ତ ସେଇ ୱାଇଜ୍ ନୁହେଁ, ଆର ଷ୍ଟୋରି ଟେଲିଂ ଟିକେ ଡିଫରେଣ୍ଟ ଅଛି, ବଟ୍ ଟୁଇଷ୍ଟ ଆଣ୍ଡ ଟର୍ନସ୍ ନଥିଲା, ଫିଲ୍ମର ଟୁଇଷ୍ଟ ଆଣ୍ଡ ଟର୍ନସ୍ ମିସ୍ ଥିଲା।
ଯାହାକି କମ୍ପ୍ଲିଟ୍ ତାକୁ ଗୋଟେ ଡିସେଣ୍ଟ ଗୋଟେ ରୋସା ବନେଇ ଦେଉଥିଲା। ଇଣ୍ଟେନ୍ସ ସିନ୍ ଥିଲା ଯଦିଓ, ବଟ୍ ସେ ଗୋଟେ ସସ୍ପେନ୍ସ ନଥିଲା। ସସ୍ପେନ୍ସ ନଥିଲେ ସେ ଇଣ୍ଟେନ୍ସ ସିନ୍ର ମିନିଂ ଗୋଟେ କ୍ରିଏଟ୍ ହୁଏନି। ସୋ ଗୋଟେ ୱେଲ୍ ଟ୍ରାଏ ଥିଲା। ଆଣ୍ଡ ଯେଉଁ କେମିଓ ନାଗି ଆମେ ଟିକେ ଏକ୍ସାଇଟେଡ଼ ଥିଲେ, ସେ କେମିଓ ଆସୁଛି ଲାଷ୍ଟ ବେଳକୁ, ଆଣ୍ଡ ସେ କେମିଓ ଦେଖି ସାରିଲା ବେଳକୁ ନା ଗୋଟେ ସିଟି ବାଜୁନି, କିଛି ବାଜୁନି, ଫିଲ୍ ହିଁ ନଥିଲା ସେ କେମିଓର। ଗୋଟେ ଏମିତିଆ ଲାଗୁଥିଲା କି ସେଟା ଯଦି ଇଣ୍ଟରଭାଲ ପରେ ପରେ ଯଦି ନେଇ ଆସିଥାନ୍ତା ନା, କମ୍ପ୍ଲିଟ୍ ଗୋଟେ ଫିଲ୍ ଆସିଥାନ୍ତା। ଆଣ୍ଡ ତାକୁ ସିନା କନେକ୍ଟ କରୁଛନ୍ତି, ବଟ୍ ସେଟା ଗୋଟେ ଅନନେସେସରି ବାଲା ଫିଲ୍ ଲାଗିଲା ମୋତେ ଅନୁଭବ ସାର୍ଙ୍କର ସେ କେମିଓଟା ସେ ମୋମେଣ୍ଟରେ। ସୋ ଏଇଆ ସବୁ ଥିଲା, ବଟ୍ ମୁଁ ଚାହିଁବି କି ଆପଣ ସମସ୍ତେ ଯାଆନ୍ତୁ, ଏଇ ଓଡ଼ିଆ ସିନେମାକୁ ଟିକେ ସପୋର୍ଟ କରନ୍ତୁ, କାହିଁକିନା ଫିଲ୍ମଟି ଗୁଡ୍ ୱାଚେବଲ୍ ଫିଲ୍ମ। ଆଉ ଆକୁ ମୁଁ ଦେବି 3.25 star out of 5 star। ଆଉ ଲୁପ୍ ହୋଲ୍ସ ତ ଅଛି, ବଟ୍ ଏମିତିକା ସିନେମା ବନେଇଲେ ଆମେ ବହୁତ ଆଗକୁ ଯାଇପାରିବା, ଏମିତିଆ କିଛି ଚେଷ୍ଟା କରିପାରିବା ଇଣ୍ଟେନ୍ସ ଥ୍ରିଲର ବେସିସ୍ ଫିଲ୍ମରେ, ଗୋଟେ ଆଡ଼ଭେଞ୍ଚରସ୍ ଫିଲ୍ମରେ। ସୋ ହୋପ୍ ଆପଣଙ୍କୁ ଫିଲ୍ମଟି ଭଲ ଲାଗିବ, ଆପଣଙ୍କୁ ଏ ମୁଭି ରିଭ୍ୟୁଟି ବି ଭଲ ଲାଗିଥିବ। ଯଦି ମୁଭି ରିଭ୍ୟୁଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ସବୁ ଓଡ଼ିଆଙ୍କୁ ସେୟାର ବି କରିଦେବେ।